ପବିତ୍ର ମାଘ ସପ୍ତମୀ ବୁଡ଼ ପକାଇବେ ଲକ୍ଷାଧିକ ଶ୍ରଦ୍ଧାଳୁ। ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। ଚନ୍ଦ୍ରଭାଗା ପୁଷ୍କରିଣୀ ଓ ମାଘମେଳା ପଡ଼ିଆକୁ ନଜର ରଖିଛି ସିସିଟିଭି। 15 ପ୍ଲାଟୁନ୍ ଫୋର୍ସ, 30 ଡିଏସ୍ପି, 100 ଆଇଆଇସିଙ୍କ ସହିତ ପୁରୀ ଏସ୍ପି ଉପସ୍ଥିତ ରହିବେ। ଭୁବନେଶ୍ୱରରୁ ଆସିବାକୁ ଥିବା ବଡ଼ ଗାଡ଼ିଗୁଡ଼ିକ ହେଲିପ୍ୟାଡ୍, ରିଙ୍ଗ ରୋଡ୍ ଛକଠାରୁ ମେଡିକାଲ ପଛପଟେ ଯାଇଥିବା 6 ଲେନ୍ ରାସ୍ତା ଆଇଓସିଏଲ୍ ପାର୍କିଂ ପଡ଼ିଆରେ ରହିବ। ଛୋଟ ଗାଡ଼ିଗୁଡ଼ିକ ହେଲିପ୍ୟାଡ୍ରେ ରହିବ। ପୁରୀରୁ ଆସୁଥିବା ଗାଡ଼ିଗୁଡ଼ିକୁ ରାମଚଣ୍ଡୀଠାରେ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଧାର୍ଯ୍ୟ କରାଯାଇଛି।
ଚନ୍ଦ୍ରଭାଗା ତୀର୍ଥର ଯେଉଁ ବୁଡ଼ ଦର୍ଶନ କରି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଯିବେ, ଏ ସ୍ଥାନରୁ ସାଧୁସନ୍ଥ ଲକ୍ଷ ଲକ୍ଷ ଭକ୍ତମାନଙ୍କ ନିମନ୍ତେ, ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ଜିଲ୍ଲା ପ୍ରଶାସନ ଏବଂ ଆମର ସ୍ଥାନୀୟ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ କରିଦେଇଅଛି।
ପୋଖରୀରେ ସଫା ହେବା, ପାଣିର ବନ୍ଦୋବସ୍ତ ଏବଂ ପୋଖରୀକୁ ବିଭିନ୍ନ ଏଣ୍ଟ୍ରି ପଏଣ୍ଟ, ଯେଉଁ ଜାଗାରେ ଲୋକମାନେ ଆସିକି ଭଲରେ ଗାଧେଇକିରି ଯାଇପାରିବେ, ଏବଂ ତା ସହିତ ଲାଇଟ୍, ପର୍ଯ୍ୟାପ୍ତ ଲାଇଟ୍ର ଆରେଞ୍ଜମେଣ୍ଟ, ତା ସହିତ ଟଏଲେଟ୍, ୱାଟର ଫାସିଲିଟି, ଏ ସବୁଗୁଡ଼ାକ ଯାହା ଯାହାର ବନ୍ଦୋବସ୍ତ କରିବା ପାଇଁ କୁହାହେଇଥିଲା, ସେମାନଙ୍କର ପ୍ରାୟତଃ ସବୁ ଶେଷ ପଟିଆ ଅଛି। ତେଣୁ ମୁଁ ଭାବୁଛି ଯେଉଁମାନେ ଭକ୍ତମାନେ ଆସିବେ, ତାଙ୍କର ବୁଡ଼ ପକାଇବା ପାଇଁ ସେମାନେ ସୁରୁଖୁରୁରେ କରିକି ଯାଇପାରିବେ।
ଓଡ଼ିଶାର ପ୍ରାୟ ଜାଗାରୁ ଲୋକ ଆସିକରି ବୁଡ଼ ପକାଉଛନ୍ତି। ଏଇଟା ହେଉଛି ଗୋଟେ ଅର୍କକ୍ଷେତ୍ର। ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ, ପୂଜା କରି ତୀର୍ଥରେ ବୁଡ଼ ପକେଇଲେ ତାଙ୍କର ସମସ୍ତ ରୋଗ ମୁକ୍ତ ହୋଇଯିବା ପାଇଁ ତାଙ୍କର ଗୋଟେ ମନସ୍କାମନା ଅଛି। ଏଠି ଆମେ ପ୍ରାର୍ଥନା କରୁଛୁ, ଲୋକମାନେ ଯେମିତି ଶାନ୍ତି ଶୃଙ୍ଖଳାରେ ତାଙ୍କର କର୍ମ ସାରିକିରି ଭଲରେ ଯାଇପାରିବେ।
ତିଳ ସପ୍ତମୀରେ ବୁଡ଼ ପକାଇବେ ଲକ୍ଷାଧିକ ଶ୍ରଦ୍ଧାଳୁ ଏହି ତୀର୍ଥ ପୁଷ୍କରିଣୀରେ। ରାଜ୍ୟ ସରକାର, ପ୍ରଶାସନିକ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ଦ୍ୱାରା ପ୍ରସ୍ତୁତି ଶେଷ ହୋଇସାରିଛି। କେବଳ ଅପେକ୍ଷା, ଶ୍ରଦ୍ଧାଳୁ ଆସିବେ, ସ୍ନାନ କରିବେ ଏବଂ କୋଟି ଜନ୍ମର ପୁଣ୍ୟ ଲାଭ କରିବେ। ଏହି ତୀର୍ଥ ପୁଷ୍କରିଣୀ ସ୍ନାନ କରି ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରିବେ ଜଳରାଶି। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ର, କଳିଙ୍ଗ ଟିଭି।